ପରମାଣୁ ଅସ୍ତ୍ରଶସ୍ତ୍ର ରେସ୍ରେ ଭାରତର ଦବଦବା। ଭାରତକୁ ନେଇ ସିପ୍ରି ରିପୋର୍ଟରେ ବଡ଼ ଦାବି କରାଯାଇଛି। ପରମାଣୁ ଅସ୍ତ୍ରଶସ୍ତ୍ର ତୁଳନାରେ ଏବେ ଭାରତ ତୁଳନାରେ ପଛରେ ପଡ଼ିଯାଇଛି ପାକିସ୍ତାନ। ସିପ୍ରି ହେଉଛି Stockholm International Peace Research Institute ଏବଂ ବିଶ୍ୱର ପରମାଣୁ ଅସ୍ତ୍ରଶସ୍ତ୍ର ସମ୍ପର୍କରେ ରିପୋର୍ଟ ଦେଇଥାଏ ସିପ୍ରି। ଭାରତ ପାଖରେ ପ୍ରାୟ 190ଟି ପରମାଣୁ ୱାରହେଡ୍ ରହିଛି, ଆଉ ପାକିସ୍ତାନ ପାଖରେ ଏହାର ସଂଖ୍ୟା 170ରେ ସୀମିତ ରହିଛି। ଭାରତର ପରମାଣୁ ଅସ୍ତ୍ର ଯେକୌଣସି ସମୟରେ ଫାୟାର କରିହେବ। ରିପୋର୍ଟ ଅନୁସାରେ 12ଟି ଫାୟାରିଂ ସବୁବେଳେ ପ୍ରସ୍ତୁତ ରହିଛି। ପାକ୍ରେ ଥିବା ପରମାଣୁ ଅସ୍ତ୍ର ଡାଇରେକ୍ଟ ଫାୟାର କରିହେବ ନାହିଁ। ଏଭଳି ରିପୋର୍ଟ ଆସିଛି ସିପ୍ରିର, ଯାହା ପ୍ରମାଣିତ କରୁଛି କି ଭାରତର ପରମାଣୁ ଅସ୍ତ୍ରଶସ୍ତ୍ର ଦିନକୁ ଦିନ ଆହୁରି କେତେ ବିକଶିତ ହେଉଛି, କେତେ ସଂଖ୍ୟାରେ ପରମାଣୁ ଅସ୍ତ୍ର ସଂଖ୍ୟା, ପରମାଣୁ ଭଣ୍ଡାର ଏବେ ଭାରତର ବୃଦ୍ଧି ପାଇବାରେ ଲାଗିଛି। ପାକିସ୍ତାନ ସେହି ତୁଳନାରେ ବହୁତ ପଛରେ ରହିଛି। ଭାରତକୁ ନେଇ ସିପ୍ରି ଏ ରିପୋର୍ଟରେ ବଡ଼ ଦାବି କରିଛି, ପରମାଣୁ ଅସ୍ତ୍ରଶସ୍ତ୍ର ତୁଳନାରେ ପଛରେ ପଡ଼ିଯାଇଛି ପାକିସ୍ତାନ। Stockholm International Peace Research Institute ବା ସିପ୍ରି ଏହି ସୂଚନା ଦେଇଛି। ବିଶ୍ୱର ପରମାଣୁ ଅସ୍ତ୍ରଶସ୍ତ୍ର ସମ୍ପର୍କରେ ରିପୋର୍ଟ ଦେଇଥାଏ ସିପ୍ରି। ଭାରତ ପାଖରେ ଏବେ 190ଟି ପରମାଣୁ ୱାରହେଡ୍ ରହିଥିବା କୁହାଯାଇଛି ରିପୋର୍ଟରେ। ତ ପରମାଣୁ ଅସ୍ତ୍ରଶସ୍ତ୍ର ରେସ୍ରେ ଭାରତର ଦବଦବା ଜାରି ରହିଛି। ଦିନକୁ ଦିନ ପରମାଣୁ ଅସ୍ତ୍ର ଭଣ୍ଡାର ମଧ୍ୟ ଭାରତ ବୃଦ୍ଧି କରିବାରେ ଲାଗିଛି। ମଡର୍ଣ୍ଣ ୱାରଫେୟାର ସମୟରେ ପରମାଣୁ ଅସ୍ତ୍ର ବୃଦ୍ଧି କରିବା ଗୋଟେ ବଡ଼ ଆହ୍ୱାନ ରହିଛି। ଯୁଦ୍ଧାସ୍ତ୍ର, ବିଭିନ୍ନ ପ୍ରକାର ଯୁଦ୍ଧାସ୍ତ୍ର ବିକଶିତ କରିବାରେ ମଧ୍ୟ ଭାରତ ଆଗରେ ରହିଛି। ବଡ଼ କଥା, ସିପ୍ରିର ରିପୋର୍ଟରେ କୁହାଯାଇଛି କି ପରମାଣୁ ଅସ୍ତ୍ରଶସ୍ତ୍ର ତୁଳନାରେ ଏବେ ଭାରତ ବହୁତ ଆଗରେ ରହିଛି ପାକିସ୍ତାନ ଠାରୁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରଜ୍ଞା ପାରମିତା ପତ୍ରୀ ମୋ ସହଯୋଗୀ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ପ୍ରଜ୍ଞା, এই ସିପ୍ରିର ରିପୋର୍ଟ ପ୍ରମାଣିତ କରୁଛି କି ଭାରତ ମଡର୍ଣ୍ଣ ୱାରଫେୟାରରେ ବା ଦିନକୁ ଦିନ ବଦଳୁଥିବା ଯୁଦ୍ଧର ରଣନୀତିରେ କେତେ ଆଗୁଆ ରହିଛି ଏବଂ ପରମାଣୁ ଅସ୍ତ୍ର ଭଣ୍ଡାରକୁ ଦିନକୁ ଦିନ ଭାରତ କେତେ ବୃଦ୍ଧି କରୁଛି। କ'ଣ ଏ ରିପୋର୍ଟରେ ଦାବି କରାଯାଇଛି, କ'ଣ କୁହାଯାଇଛି?
ଦେଖନ୍ତୁ, ଇଏ ରିପୋର୍ଟ ଯେଉଁ ପ୍ରକାଶ ପାଇଛି, ଏଥିରେ ଖୁବ ବହୁତ ବଡ଼ କଥା ଦାବି କରାଯାଇଛି ଯେ ଭାରତ ବର୍ତ୍ତମାନ ପରମାଣୁ ୱାରହେଡ୍ସ ବା ଅସ୍ତ୍ରଶସ୍ତ୍ରକୁ ମୁତୟନ କରିଛି। କାରଣ ଆମେ ସମସ୍ତେ ଜାଣିଛନ୍ତି ଯେ ଭାରତ ଏକ ପରମାଣୁ ବା ଆଣବିକ ଶକ୍ତି ସମ୍ପନ୍ନ ରାଷ୍ଟ୍ର, କିନ୍ତୁ ପରମାଣୁ ଅସ୍ତ୍ର ରଖିବା ଆଉ ତାକୁ ମୁତୟନ କରିବା ଏ ଦୁଇଟା ଜିନିଷ ପୁରା ଅଲଗା। ତେଣୁ ଏ ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ଏ ରିପୋର୍ଟରେ ହିଁ ଏକଥା ବର୍ଣ୍ଣନା କରାଯାଇଛି ଯେ ଭାରତ ବର୍ତ୍ତମାନ ନିଜର 12ଟି ପରମାଣୁ ଅସ୍ତ୍ର ବା ଅଣୁ ଅସ୍ତ୍ରକୁ ବର୍ତ୍ତମାନ ମୁତୟନ କରିଛି। ଇଏ ହେଉଛି ସେଇ ରିପୋର୍ଟ, ଅର୍ଥାତ୍ SIPR ବା ଯାହାକୁ ଆମେ ସିପ୍ରି ବୋଲି କହୁଛୁ, Stockholm International Peace Research Institute, ଯାହାକି 2026 ମସିହାର ଇଏ ହେଉଛି ସେଇ ବହି ଯେଉଁଥିରେ କି ପ୍ରକାଶ ପାଇଛି ଯେ ଭାରତର କେତେ ପରମାଣୁ ଅସ୍ତ୍ରଶସ୍ତ୍ର ଅଛି ଆଉ ତା ଦେହରୁ କେତେ ମୁତୟନ କରାଯାଇଛି। ତ ଇଏ ଯେଉଁ ରିପୋର୍ଟ ଅଛି, ଇଏ ରିପୋର୍ଟ ସାଧାରଣତଃ କ'ଣ ନା ଯାହା ଆର୍ମ ରହିଲା, ଡିସାର୍ମ, କୋଉ ଦେଶରେ କେତେ ଅସ୍ତ୍ରଶସ୍ତ୍ର ରହିଛି ଏବଂ ଅନ୍ତର୍ଜାତୀୟ ସୁରକ୍ଷାକୁ ନେଇକି ମଧ୍ୟ ଇଏ ରିପୋର୍ଟ ପ୍ରତିବର୍ଷ ଆସିଥାଏ, ଏ ବହି ପ୍ରତିବର୍ଷ ପ୍ରକାଶ ପାଇଥାଏ। ତେବେ ଏଇ ବହିର ଯାହା ପ୍ରତିବର୍ଷ ଭଳିଆ ଏଥର କିନ୍ତୁ କିଛି ଚମକେଇ ଦେଲା ଭଳିଆ ତଥ୍ୟ ଏ ବହିରେ ଦିଆଯାଇଛି। କ'ଣ ଇଏ ହେଉଛି ସେଇ, ମୁଁ ସେଇ ପେଜ୍ ଆଣିଛି ଯେଉଁଥିରେ କି ପରମାଣୁ ବିଷୟରେ ବର୍ଣ୍ଣନା କରାଯାଇଛି। ଏ ଦେଖନ୍ତୁ, ଯେଉଁ ଡିପ୍ଲଏଡ୍ ୱାରହେଡ୍ସ ଅଛି 2025 ମସିହାରେ, ଇଏ ହେଉଛି ଭାରତ। ତ ଭାରତରେ କିଛି ବି ଅର୍ଥାତ୍ ଡିପ୍ଲୟମେଣ୍ଟରେ ଜିରୋ, କିଛି ନଥିଲା ପୂର୍ବରୁ। 2025 ମସିହା ପର୍ଯ୍ୟନ୍ତ ଭାରତ କୌଣସି ବି ନିଜର ପରମାଣୁ ୱାରହେଡ୍ସକୁ ମୁତୟନ କରିନଥିଲା। କିନ୍ତୁ ସିପ୍ରି ଏକଥା ଡାଉଟ୍ କରୁଥିଲା ଯେ ହୁଏତ ଭାରତ ପରମାଣୁ ଅସ୍ତ୍ରକୁ ମୁତୟନ କରୁଛି, କିନ୍ତୁ ଗତ ବର୍ଷ ସେ ଯେହେତୁ ସୁନିଶ୍ଚିତ ହୋଇପାରିନଥିଲା, ପ୍ରକାଶ କରିନଥିଲା। କିନ୍ତୁ ଦେଖନ୍ତୁ, 2026 ମସିହା ଲିଷ୍ଟରେ ଏଥର ସିଧାସଳଖ 12ଟି ପରମାଣୁ ଅସ୍ତ୍ର ଭାରତ ମୁତୟନ କରିକି ରଖିଛି ବୋଲି ଏଥର ଦାବି କରାଯାଇଛି ରିପୋର୍ଟରେ। ତେବେ ଭାରତ ଭଳିଆ ପୂର୍ବରୁ United State America, Russia, UK, France, China ଏଇ ଦେଶଗୁଡ଼ିକ ହିଁ ପରମାଣୁ ଅସ୍ତ୍ରକୁ ମୁତୟନ କରିକି ରଖିଥାନ୍ତି। କିନ୍ତୁ ପ୍ରଥମ ଥର ପାଇଁ ଏ ରିପୋର୍ଟରେ ପ୍ରକାଶ କରାଯାଇଛି ଯେ ଭାରତ ବି 12ଟି ପରମାଣୁ ଅସ୍ତ୍ରକୁ ବର୍ତ୍ତମାନ ମୁତୟନ କରିକି ରଖାଯାଇଛି। ତେବେ ଦ୍ୱିତୀୟ ପ୍ରଶ୍ନ, ଯଦି ମୁତୟନ ହେଇଛି, ଯଦି ଦାବି ଏ ରିପୋର୍ଟରେ କରାଯାଉଛି, ଏହାର ସତ୍ୟାସତ୍ୟ କେତେ? ତେବେ ଭାରତ ପକ୍ଷରୁ ଏନେଇକି କୌଣସି ବିବରଣୀ ଆସିନାହିଁ। ଇଏ ଯେହେତୁ ପ୍ରତିରକ୍ଷା ସମ୍ପର୍କିତ କଥା, ତେଣୁ ଭାରତ ଏ ବିଷୟରେ ସ୍ପଷ୍ଟ ଭାବରେ ଆଲୋଚନା ନ କରିପାରେ। କିନ୍ତୁ ଇଏ ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ଏ ରିପୋର୍ଟ ଆଧାରରେ ହିଁ ଏ ଖବର ଯେ କେମିତି ଭାରତ ବର୍ତ୍ତମାନ ପରମାଣୁ ଅସ୍ତ୍ରକୁ ମୁତୟନ କରି ରଖିଛି। ଯଦି ଭାରତର ପରମାଣୁର ଯେଉଁ ଡକ୍ଟ୍ରିନ୍ କଥା କହିବା, ତେବେ ଭାରତ ପ୍ରଥମେ କେବେ କାହା ଉପରେ ପରମାଣୁ ଅସ୍ତ୍ର ବ୍ୟବହାର କରିବ ନାହିଁ ବୋଲି ଇଏ ହେଉଛି ଭାରତର ଡକ୍ଟ୍ରିନ୍। ଯଦି ଭାରତ ଉପରେ ଆକ୍ରମଣ ହୁଏ, ଭାରତ ସଙ୍ଗେ ସଙ୍ଗେ କାଉଣ୍ଟର ବ୍ୟାକ୍ କରିବ, ଇଏ ଭାରତର ଡକ୍ଟ୍ରିନ୍। ତେଣୁ ବର୍ତ୍ତମାନ ଭାରତ ମୁତୟନ କରିଛି ବୋଲି ବର୍ତ୍ତମାନ ଚାରିଆଡ଼େ ଏ ନେଇକି ଚର୍ଚ୍ଚା ଆରମ୍ଭ ହୋଇଗଲାଣି ଯେ କେମିତି ଭାରତ 12ଟି ପରମାଣୁ ଅସ୍ତ୍ରକୁ ମୁତୟନ କରିସାରିଛି। ମୁତୟନ ଅର୍ଥ ରେଡି ଟୁ ଷ୍ଟ୍ରାଇକ୍।
ଅର୍ଥାତ୍ ଯଦି କୌଣସି ସେଭଳି ପରିସ୍ଥିତି, ଅପ୍ରୀତିକର ପରିସ୍ଥିତି ହୁଏ, ଭାରତର ଆବଶ୍ୟକତା ହୁଏ, ତେବେ ଭାରତ କୌଣସି ବି ମୁହୂର୍ତ୍ତରେ 12 12ଟି ପରମାଣୁ ଅସ୍ତ୍ରକୁ ସୁସଜ୍ଜିତ କରି ରଖିଛି ପରମାଣୁ ଆକ୍ରମଣ କରିବା ପାଇଁ। ଇଏ କୋଉ ଜାଗାରେ ଆକ୍ରମଣ ହେଇଛି, ମାନେ ମୁତୟନ କରାହେଇଛି? ଇଏ ରିପୋର୍ଟ ଆସିଛି ଯେ ଆଇଏନ୍ଏସ୍ ଅରିଧାମନ, ଇଏ ହେଉଛି କ'ଣ? ଇଏ ହେଉଛି ଅରିହନ୍ତ କ୍ଲାସର ନ୍ୟୁକ୍ଲିୟର ପାୱାର ବୁଡ଼ାଜାହାଜ ବା ସବମରିନ୍। ଇଏ ସେଇ ବୁଡ଼ାଜାହାଜ ଯାହା ନିକଟରେ ହିଁ 2026 ମସିହାରେ ହିଁ ୟାକୁ କମିଶନ କରାହେଇଛି। ତେଣୁ ଏଥିରେ ହିଁ ଯେଉଁ K4 missile ଅଛି ଆଉ K15 missile ଅଛି, ସେ ଦୁଇଟି ମିସାଇଲର ୱାରହେଡ୍ରେ ପରମାଣୁକୁ ଦିଆଯାଇଥିବା, ସଂଯୋଜିତ କରାଯାଇଥିବା କଥା ବର୍ଣ୍ଣନା କରାଯାଉଛି। ତେଣୁ ଇଏ ଯେଉଁ ବୁଡ଼ାଜାହାଜ, ଇଏ ପାଣି ଭିତରେ ରହିଥାଏ ଆଉ ଇଏ ଅତ୍ୟନ୍ତ ଆଡଭାନ୍ସ କ୍ଲାସର, କାରଣ ପୂର୍ବରୁ ଭାରତ ପାଖରେ ଦୁଇଟି ଥିଲା, ଗୋଟେ ହେଉଛି ଆଇଏନ୍ଏସ୍ ଅରିହାନ୍ତ ଆଉ ଆଇଏନ୍ଏସ୍ ଅରିଘାତ। ଏଗୁଡ଼ିକ ବି ମଧ୍ୟ ନ୍ୟୁକ୍ଲିୟର ପାୱାର ଆଉ ଅରିହାନ୍ତ କ୍ଲାସର ଥିଲା। ଏମାନେ ପାଣିରେ ବୁଡ଼ି ରହିଥାନ୍ତି ଆଉ ଏ ଦୁଇ ଜଣ ଯାକ ସମୁଦ୍ରର ବାହୁବଲି ବୋଲି କୁହାଯାଇଥାଏ। ଆଉ ତୃତୀୟ ଅର୍ଥାତ୍ ଅରିଧାମନକୁ 2026 ମସିହାରେ ହିଁ ଭାରତ ୟାକୁ କମିଶନ କରିଛି ଆଉ ୟା ଦେହରେ ହିଁ ମୁତୟନ ହୋଇଥିବା କଥା ବର୍ତ୍ତମାନ ଚର୍ଚ୍ଚା ଦାବି ହେଇଗଲାଣି, କାହିଁକିନା ଭାରତ ପାଣି ଭିତରେ ଯେଉଁ ବୁଡ଼ାଜାହାଜ ଅଛି, ଭାରତର ବାହୁବଲି ଅଛି, ତାରି ଭିତରେ ହିଁ ପରମାଣୁ କ୍ଷମତା ବା ପରମାଣୁ ଆଟାକ୍ ପାଇଁ ସୁସଜ୍ଜିତ କରିକି ବଳ ରେଡି ରଖୁଛି ବୋଲି ବର୍ତ୍ତମାନ ରିପୋର୍ଟରେ ପ୍ରକାଶ ପାଇଛି। ତେଣୁ ଏ ଯେଉଁ କୁହାଯାଉଛି ପାଣି ଭିତରେ, ଇଏ ସେକେଣ୍ଡ ଷ୍ଟ୍ରାଇକ୍ କାପାବିଲିଟିକୁ ଦର୍ଶାଉଛି। ଅର୍ଥାତ୍ କ'ଣ? ଯଦି କୌଣସି ଶତ୍ରୁ ଦେଶ ଆମର ମାନେ ସ୍ଥଳସେନା ଆଉ ବାୟୁସେନାକୁ ପ୍ରହାର କରିକି ନଷ୍ଟ କରିଦେଲା, ତାପରେ ବି ଭାରତ କ୍ଷମତା ରଖିବ ଆକ୍ରମଣ କରିବା ପାଇଁ। କାହା ସାହାଯ୍ୟରେ? ଏଇ ବୁଡ଼ାଜାହାଜ ସାହାଯ୍ୟରେ। ତେଣୁ ୟାରି ଦେହରେ ହିଁ ଭାରତ ସୁସଜ୍ଜିତ କରିକି ରଖିଛି, ରେଡି କରିକି ରଖିଛି ପରମାଣୁ ଅସ୍ତ୍ର। କାରଣ ୟା ଦେହରେ ଆମେ ଜାଣିଛୁ, ଯେଉଁ ସମୟରେ ୟାକୁ କମିଶନ କରାଗଲା, ୟା ବିଷୟରେ ପ୍ରକାଶ ପାଇଥିଲା ଯେ କେମିତି ଅରିଧାମନ, ୟା ଭିତରେ K4 missile ଅଛି। K4 missile କ'ଣ? ଯାହାର ରେଞ୍ଜ ହେଉଛି 3500 କିଲୋମିଟର, ଯେଉଁଥିରେ ଚୀନ ଆରାମସେ ଆସିଯିବ, ପାକିସ୍ତାନ ତ ନିଶ୍ଚିତ ଆସିବ। ତେଣୁ K15 missile ଯାହାର ରେଞ୍ଜ 750 କିଲୋମିଟର, ଯେଉଁଥିରେ କି ପାକିସ୍ତାନକୁ କଭର କରିହେବ, ଆଉ 3500 କିଲୋମିଟର ରେଞ୍ଜ ରଖୁଥିବା K4 missile ଯାହା ଚୀନକୁ ଛୁଇଁ ହେବ। ତେଣୁ ଏଇ ମିସାଇଲରେ ହିଁ ପରମାଣୁକୁ ଖଞ୍ଜା, ମାନେ ପରମାଣୁ ୱାରହେଡ୍ସକୁ ରଖାଯାଇ ଥାଇପାରେ ବୋଲି ବର୍ତ୍ତମାନ ରିପୋର୍ଟ ପ୍ରକାଶ ପାଇଛି। ତ ଯେତେବେଳେ ଭାରତ ପରମାଣୁ ଅସ୍ତ୍ରକୁ ମୁତୟନ କରିଥିବା କଥା ସାମ୍ନାକୁ ଆସୁଛି, ଇଏ ବଡ଼ ଜିନିଷ ଯେ ଭାରତ ପରମାଣୁ ଆକ୍ରମଣ ପାଇଁ ରେଡି ଅଛି ବୋଲି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେଣୁ ଇଏ ଥିଲା ସେଇ ରିପୋର୍ଟ ଯେ କେମିତି ଭାରତ 12 12ଟି ନିଜର ପରମାଣୁ ଅସ୍ତ୍ରକୁ ରେଡି ରଖିଛି, ମୁତୟନ କରିଛି ବୋଲି ରିପୋର୍ଟ ପ୍ରକାଶ।
ବହୁତ ଧନ୍ୟବାଦ ପ୍ରଜ୍ଞା। ତ ଇଏ ହେଉଛି ଭାରତର ପରମାଣୁ ଶକ୍ତିର ତଥ୍ୟ। ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।